ପାକିସ୍ତାନ ରାଜନୀତିରେ ଗଲା କିଛି ସପ୍ତାହ ଧରି ଘଡ଼ିକେ ଘୋଡ଼ା ଛୁଟୁଥିବା ବେଳେ ଆଜି ଶେଷ ପର୍ଯ୍ୟାୟରେ ମାଷ୍ଟରଷ୍ଟ୍ରୋକ୍ ଖେଳିଛନ୍ତି ଇମ୍ରାନ ଖାନ। ଅନାସ୍ଥା ଭୋଟିଂରେ ନିଶ୍ଚିତ ପରାଜୟକୁ ଏଡ଼ାଇବା ପାଇଁ ସୁପାରିଶ କରି ରାଷ୍ଟ୍ରପତିଙ୍କ ଦ୍ୱାରା ନ୍ୟାସନାଲ ଆସେମ୍ବଲି ଭାଙ୍ଗି ଦେଇଛନ୍ତି। ଫଳରେ ଆସନ୍ତା 90 ଦିନରେ ପାକିସ୍ତାନରେ ପୁଣି ନିର୍ବାଚନ ହେବ। ସେପଟେ ସଂସଦରେ ଉପବାଚସ୍ପତି ବିରୋଧୀଙ୍କ ଦ୍ୱାରା ଆଗତ ଅନାସ୍ଥା ପ୍ରସ୍ତାବକୁ ଖାରଜ କରିଦେଇଥିଲେ। ତେବେ ଏହାକୁ ମାନିବା ମୁଡ୍ରେ ନାହାନ୍ତି ବିରୋଧୀ। ପାକିସ୍ତାନ ସୁପ୍ରିମକୋର୍ଟରେ ଆସନ୍ତାକାଲି ଏହାର ଶୁଣାଣି ହେବ। ତେବେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ସମ୍ବିଧାନ ବିଶାରଦ ଅମରେଶ୍ୱର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଇମ୍ରାନ ଖାନ ପୂର୍ବରୁ ହିଁ କହିଥିଲେ ଯେ ଶେଷ ବଲ୍ ପର୍ଯ୍ୟନ୍ତ ଖେଳ ଜାରି ରଖିବେ ଏବଂ ଆଜି ଆପଣ ଦେଖିଛନ୍ତି ଯେ କିଭଳି ମାଷ୍ଟରଷ୍ଟ୍ରୋକ୍ ଖେଳିଛନ୍ତି ଇମ୍ରାନ ଖାନ, ରାଷ୍ଟ୍ରପତିଙ୍କ ଜରିଆରେ ନ୍ୟାସନାଲ ଆସେମ୍ବଲିକୁ ଭାଙ୍ଗି ଦେଇଛନ୍ତି। କିନ୍ତୁ ଆପଣଙ୍କଠାରୁ ଏବେ ଖାସ କରି ଜାଣିବାକୁ ଚାହିଁବୁ, ଯେହେତୁ ଏବେ ବଲ୍ ପାକିସ୍ତାନ ସୁପ୍ରିମକୋର୍ଟରେ, ସୁପ୍ରିମକୋର୍ଟ କ'ଣ କରିପାରନ୍ତି, କେତେ ପର୍ଯ୍ୟନ୍ତ ହସ୍ତକ୍ଷେପ କରିପାରନ୍ତି, ଯେହେତୁ କନଷ୍ଟିଟ୍ୟୁସନାଲ ମ୍ୟାଟର?
ଦେଖନ୍ତୁ, ଏଥିରେ ସୁପ୍ରିମକୋର୍ଟର ହସ୍ତକ୍ଷେପର ପ୍ରଶ୍ନ ଉଠୁନାହିଁ। ପ୍ରଶ୍ନ ହେଲା, ଉପବାଚସ୍ପତି ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆଗତ ହେଇଛି, ତାକୁ ରଦ୍ଦ କରିପାରିବେ କି? କାହିଁକି ନା ଅନାସ୍ଥା ପ୍ରସ୍ତାବଟା ଆସେ ଏଇଥିପାଇଁ ଯେ ସରକାରଙ୍କ ସପକ୍ଷରେ ସମର୍ଥନ, ସଂଖ୍ୟାଧିକ ସମର୍ଥନ, ମେଜରିଟି ସପୋର୍ଟ ଅଛି ନା ନାହିଁ। ତେଣୁ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା ପାଇଁ ଏଇଟା ଆସେ। ଏଇଟା ଖାରଜ କରିବାର କୌଣସି ଆବଶ୍ୟକତା ନାହିଁ। ଏବଂ ଉପବାଚସ୍ପତି ଯେଉଁ ଖାରଜ କରିଦେଲେ, ସେ ତାଙ୍କର ନିଜର କ୍ଷମତାକୁ ଅପବ୍ୟବହାର ମଧ୍ୟ ଏଠି କରିଛନ୍ତି। କାହିଁକି ନା ଏଇଟା କ'ଣ, ଏଇଟା ଗୋଟେ ରିଜଲ୍ୟୁସନ୍ ଆକାରରେ ଆସିଥାନ୍ତା। ଯଦି ଇମ୍ରାନ ଖାନଙ୍କ ସପକ୍ଷରେ ମେଜରିଟି ନଥାନ୍ତି, ନ ରହିଥାନ୍ତା, ତାହେଲେ ସେ ନିଶ୍ଚିତ ରିଜାଇନ୍ ଦେବାକୁ ବାଧ୍ୟ ହୁଅନ୍ତା। କିନ୍ତୁ ଏଠି ଗୋଟେ ଡିପ୍ଲୋମାସି ଖେଳିଲେ ଇମ୍ରାନ ଖାଁ, ଗୋଟେ ଷ୍ଟ୍ରାଟେଜିକ୍ ଡିସିସନ୍ ନେଲେ। ସେ ବହୁତ ଆଗରୁ ଏଥିପାଇଁ ପ୍ରସ୍ତୁତି କରିଥିଲେ। ମୋତେ ତ ଲାଗୁଛି କେଉଁ କାଳରୁ ସେ ମନରେ ଚିନ୍ତା କରିଛନ୍ତି ଏବଂ ବରାବର କହିଛନ୍ତି ଯେ କ'ଣ ଘଟିବାକୁ ଯାଉଛି ଆପଣମାନେ ସମସ୍ତେ ଦେଖିବେ ଏବଂ ଇଏ ତ ହେଇପାରେ ଯେ ମୋ ସପକ୍ଷରେ ହିଁ ଡିସିସନ୍ ଯିବ, ମୁଁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବି, କାରଣ ମୁଁ ଜଣେ ଖେଳାଳି, ଲାଷ୍ଟ ବଲ୍ ପର୍ଯ୍ୟନ୍ତ ମୁଁ ବ୍ୟାଟିଂ କରୁଥାଏ ଏବଂ ସାହସର ସହିତ କରୁଥାଏ, ତେଣୁ ମୋର ସେ ସାହସ ଅଛି। ସେ ବାରମ୍ବାର କଥା କହିଛନ୍ତି। କିନ୍ତୁ
ଲାଷ୍ଟ ଓଭରରେ ଇଏ ଇମ୍ରାନ ଖାନଙ୍କ ପଲିଟିକାଲ ଗୁଗଲି ବୋଲି କୁହାଯାଉଛି। କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଏବେ ଯେହେତୁ ମାମଲା ସୁପ୍ରିମକୋର୍ଟରେ ବା ପାକିସ୍ତାନ ସୁପ୍ରିମକୋର୍ଟରେ, ତ ଏବେ କ'ଣ ହବ? ସୁପ୍ରିମକୋର୍ଟ କ'ଣ କରିପାରନ୍ତି?
ସୁପ୍ରିମକୋର୍ଟ ତାଙ୍କର ଆଇନକୁ ତର୍ଜମା କରିବେ। ତର୍ଜମା କରି ନିଶ୍ଚିତ ଭାବରେ ଯଦି ଦେଖିବେ ଯେ ଏହା ଉପବାଚସ୍ପତିଙ୍କ କ୍ଷମତା ବହିର୍ଭୂତ, ତାହେଲେ ସିଏ ମଧ୍ୟ ଏଭଳି ଡିସିସନକୁ ରଦ୍ଦ କରିଦେଇ ପାରନ୍ତି। ଯଦି ରଦ୍ଦ କରିଦିଅନ୍ତି, ଏଠି କ'ଣ ହେବ ନା ପୁନଶ୍ଚ ଏଇ ଯେଉଁ ଅନାସ୍ଥା ପ୍ରସ୍ତାବଟି ଆସିବାର ଥିଲା ସେ ଆସିବ ଏବଂ ନ୍ୟାସନାଲ୍ ଆସେମ୍ବଲି ଫେର ଡକା ହେବ। ନ୍ୟାସନାଲ୍ ଆସେମ୍ବଲି ଡକା ହେଲା ପରେ ପୁନର୍ବାର ଏଇ ଯେଉଁ ଅନାସ୍ଥା ପ୍ରସ୍ତାବ ତାଙ୍କ ବିରୁଦ୍ଧରେ ଅଣାଯିବ ଏବଂ ସେ ଅନାସ୍ଥା ପ୍ରସ୍ତାବରେ ପ୍ରମାଣ ଖୋଜାଯିବ ଯେ ଇମ୍ରାନ ଖାନଙ୍କ ସପକ୍ଷରେ ସଂଖ୍ୟାଧିକ ଲୋକ ଅଛନ୍ତି ନାହିଁ, ମେଜରିଟି ସପୋର୍ଟ ଅଛି ନା ନାହିଁ। ଯଦି ନଥିବ, ତାହେଲେ ଇମ୍ରାନ ଖାନଙ୍କ ମନ୍ତ୍ରିମଣ୍ଡଳ ଭାଙ୍ଗିଯିବ, ସେ ବାଧ୍ୟ ହୋଇ ଇସ୍ତଫା ଦେବେ। ଏଇଟା ହିଁ ହେବ।
ଉପବାଚସ୍ପତିଙ୍କ ନିଷ୍ପତ୍ତି ବା ଯୋଉ ଖାରଜ କରିବାର ନିଷ୍ପତ୍ତି, ଇଏ ରଦ୍ଦ ହେବାର ସମ୍ଭାବନା କେତେ ସାର୍, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ସମ୍ଭାବନା ଅଧିକ କି?
ନା, ସମ୍ଭାବନା ତ ନିଶ୍ଚିତ ଅଛି, ସମ୍ଭାବନା ତ ନିଶ୍ଚିତ ଅଛି। କିନ୍ତୁ ଯଦି ଇତିମଧ୍ୟରେ ଆପଣ ଲକ୍ଷ୍ୟ କରିଥିବେ, ଯଦି ଇମ୍ରାନ ଖାଁ ତାଙ୍କର ଆର୍ମି ହୁଅନ୍ତୁ, ISI ହଉ, ତାଙ୍କର ଯେଉଁମାନେ ଯାହାଙ୍କ ବଳରେ ସେ ଶାସନ କରୁଥିଲେ, ତାଙ୍କୁ ଯଦି ନିଜ ଆଡ଼କୁ ନେଇ ଆସିବେ, ନିଜ ସମର୍ଥନ ନେଇ ଆସିବେ, ତାହେଲେ ସୁପ୍ରିମକୋର୍ଟ ଉପରେ ମଧ୍ୟ ପ୍ରେସର ପଡ଼ିପାରେ। କାହିଁକିନା ଏଠି ଗୋଟେ ଆର୍ମି ଶାସନ ସବୁବେଳେ ଥିଲା, ଏଠି କେହି ସ୍ୱାଧୀନ ଭାବରେ କାର୍ଯ୍ୟ କରନ୍ତି ନାହିଁ। ତେଣୁ ଯଦି ସୁପ୍ରିମକୋର୍ଟ ଉପରେ ଗୋଟେ ସେମାନେ ଚାପ ପ୍ରୟୋଗ କରିକିରି ସେମାନେ କହିବେ ନାଇଁ, ଯାହା ହେଇଛି ଠିକ୍ ଅଛି, ତାହେଲେ କ'ଣ ହେବ? ଅଲ୍ଟିମେଟଲି ସେଇ 90 ଦିନ ଭିତରେ ନିର୍ବାଚନ ହେବ ଏବଂ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କଲେ ସେ ଉଭୟ ଚେଷ୍ଟା କରିବେ କିଭଳି ନିର୍ବାଚନ ରଣାଙ୍ଗନରେ ଯାଉଛି ହେବେ।
କିନ୍ତୁ ସାର୍, ଇମ୍ରାନଙ୍କ ତେହରିକ ଇନସାଫ କହୁଛି ଯେ ସଂସଦର କାର୍ଯ୍ୟକଳାପରେ କୋର୍ଟ ମୁଣ୍ଡ ଖେଳେଇ ପାରିବେ ନାହିଁ।
ନିଶ୍ଚିତ ଭାବରେ, କାହିଁକିନା ସଂସଦର କାର୍ଯ୍ୟକଳାପ, ସଂସଦରେ କ'ଣ ହୁଏ, ସଂସଦରେ ସବୁବେଳେ ଆଲୋଚନା ପର୍ଯ୍ୟାଲୋଚନା ହେଇ କୌଣସି ବିଲ୍ ପାରିତ ହୁଏ କିମ୍ବା ପାରିତ ନ ହୁଏ। ତେଣୁ ଆମେ ସବୁବେଳେ ଲେଖିଛୁ, ପାକିସ୍ତାନର ଯେଉଁ ଶାସନ ପ୍ରଣାଳୀ ତା ପଛରେ ଆର୍ମି ଏବଂ ISI ଅଛନ୍ତି ଏବଂ ସେମାନଙ୍କର ସପକ୍ଷରେ ହିଁ ସିଭିଲିଆନ ମାନେ ରୁଲ୍ କରିଥାନ୍ତି। ଇମ୍ରାନ ଖାନ ଆଜି କ'ଣ ଇମ୍ରାନ ଖାନ ଅବସ୍ଥା ହେଇଛି? ସେ ସେଠି ଲୋକପ୍ରିୟତା ହରାଇଛନ୍ତି, ସେ ସଂସଦଙ୍କର ଯେଉଁ ବିଶ୍ୱାସଭାଜନ ହେଇପାରୁନାହାନ୍ତି, ସେ ତାଙ୍କର ଯେଉଁ ବୈଦେଶିକ ନୀତି ତାକୁ କେହି ଗ୍ରହଣ କରିନାହାନ୍ତି। ପାକିସ୍ତାନ ଋଣଗ୍ରସ୍ତ ହେଇଛି, ଅର୍ଥନୀତି ଦୁର୍ବଳ ହେଇଯାଇଛି ଏବଂ
କିନ୍ତୁ ଇମ୍ରାନ ଖାନ ଏସବୁ ମାନୁନାହାନ୍ତି ଶ୍ରୀଯୁକ୍ତ ମିଶ୍ର, କହୁଛନ୍ତି ଯେ ବିଦେଶୀ ଷଡ଼ଯନ୍ତ୍ର ପାଇଁ ଆମେ ନ୍ୟାସନାଲ ଆସେମ୍ବଲି ଭାଙ୍ଗିଦେଲୁ। ଇଏ କେତେ ଦୂର ଗ୍ରହଣୀୟ?
ଏଟା ମୋଟେ ଗ୍ରହଣୀୟ ନୁହଁ। କାହିଁକି ଇଏ ସମଗ୍ର ବିଶ୍ୱକୁ ଡାଇଭର୍ଟ କରିବା ପାଇଁ ସିଏ ଏକଥାଟି କହିଛନ୍ତି, କାହିଁକିନା ଆମେରିକାର କୌଣସି ଇଣ୍ଟରେଷ୍ଟ ଆଉ ସେଠି ନାହିଁ ପାକିସ୍ତାନରେ। ଆମେରିକାର ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ଆମେ ଆମେରିକାର ଗୋଟେ ଜାଗାରେ ସ୍ୱାର୍ଥ ନଥାଏ, ସେ ସେଥିରେ ହାତ ପୁରାଏନି। ବର୍ତ୍ତମାନ ପାକିସ୍ତାନର ଯେଉଁ ଅବସ୍ଥା ଅଛି, ସେଥିରେ ଅଯଥା ହାତ ପୁରେଇକିରି ସେ ତାର ଅନ୍ୟମାନଙ୍କର ଶତ୍ରୁକୁ ଚାହିଁବ ନାହିଁ। ତେଣୁ ସେ
ଯେହେତୁ ଆପଣ କହୁଛନ୍ତି ଯେ ସୁପ୍ରିମକୋର୍ଟ ଉପବାଚସ୍ପତିଙ୍କ ଏ ନିଷ୍ପତ୍ତିକୁ ରଦ୍ଦ କରିଦେଇପାରନ୍ତି, ତ ଆ ଭିତରେ ଆମେ କହିପାରିବା ଯେ ଇମ୍ରାନ ଖାନଙ୍କୁ ଇଏ ଆଶ୍ୱସ୍ତି ସାମୟିକ ଆଶ୍ୱସ୍ତି କୁହାଯାଇପାରିବ ଏବଂ ଆଗକୁ ତାଙ୍କ ପାଇଁ ପୁଣି ସେଇଭଳି ବଡ଼ ଅଡ଼ୁଆ ଅପେକ୍ଷା କରି ରହିଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସମ୍ବିଧାନ ବିଶାରଦ ଅମରେଶ୍ୱର ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।